ଶ୍ରେଣୀର ଏହି ମାନସାଙ୍କ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ଚତୁର୍ଥ ପାଠ ଭାଗକ୍ରିୟା ପାଠର ଆଜି କିଛି ଗଣିତ ଏହି ଭିଡ଼ିଓରେ କରିବା। 1 ନମ୍ବରରୁ ଆରମ୍ଭ କରି ଯେତିକି ସମ୍ଭବ ଆମେ ଗଣିତ ଏହି ଭିଡ଼ିଓରେ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର।
ବର୍ତ୍ତମାନ 1 ନମ୍ବର ଯିବା। 1 ନମ୍ବର ପ୍ରଶ୍ନ ହେଲା 2560 ହରଣ 10 ସମାନ କେତେ? ସାଧାରଣ ଭାବେ ପ୍ରଶ୍ନ ଯିଏ ଦେଖିବ ସିଏ ଚିନ୍ତା କରିବ ଯେ ଏହା ହେଉଛି ଗୋଟେ ସାଧାରଣ ହରଣ ଦେଇଛି, ଆମେ ତାକୁ ହରଣ ବାହାର କରିବା, ତାର ଭାଗଫଳ ଲେଖିବା। କିନ୍ତୁ ଏଇଠି ଦବାର ଯେଉଁ ଲକ୍ଷ୍ୟ ହେଲା ଯେ 10 ଦ୍ୱାରା ହରିବାର ସହଜ ପ୍ରଣାଳୀ ଆମେ ଶିଖିବା ଏଇଠି। କାରଣ ଆର କିଛି ନମ୍ବର ପର୍ଯ୍ୟନ୍ତ ଦେଖନ୍ତୁ 10, 100 ଆଧାର ସଂଖ୍ୟାମାନଙ୍କ 10, 100, 1000 ଏ ସଂଖ୍ୟାମାନଙ୍କ ଦ୍ୱାରା ସେ ହରଣ କରିବା ପାଇଁ କହିଛି। ତ କେବଳ ଏଇ 10, 100, 1000 ଏପରି ସଂଖ୍ୟାମାନଙ୍କ ଆଧାର ସଂଖ୍ୟାମାନଙ୍କ ହରଣ କାହିଁକି କହିଛି ନା 10 1ରେ 0 ଥିବା ସଂଖ୍ୟା ଯଦି ଭାଜକ ସ୍ଥାନରେ ଥାଏ ତାକୁ ଆମେ ହରଣ କରିବା, ତେବେ ତାର ଗୋଟେ ସହଜ ପ୍ରଣାଳୀ ସେ ଶିଖିବା ପାଇଁ କହିଛି। ତ କ'ଣ ସହଜ ପ୍ରଣାଳୀ? ତ 10କୁ ଯେତେବେଳେ ଆମେ ହରିବା ସେତେବେଳେ ଆମେ ଆଉ ହରଣ କରିବା ଆବଶ୍ୟକ ନାହିଁ। କ'ଣ ହେବ ତାହେଲେ ନା ଆମେ ଯଦି ଯେଉଁ ଭାଗଫଳ, ମୁଁ ଆଉ ଥରେ ପ୍ରଶ୍ନଟା ଲେଖିଦେଉଛି, 2560 ହରଣ 10। ତ ଏଇଠି କ'ଣ କରିବା ନା 10ରେ ଯେହେତୁ ଗୋଟିଏ ଶୂନ ଅଛି ନାଇଁ, ତ ଏ ଯେଉଁ ଭାଜ୍ୟ ଅଛି ଏ ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ପୂର୍ବରୁ ଗୋଟେ ଗାର ଦେଇଦେବା, ହେଲା। ତ ଯେଉଁ ଏକକକୁ ଅଲଗା କରିଦେବା ଆଉ ବଳକା ଅଙ୍କକୁ ଅଲଗା କରିଦେବା, ହେଲା। ତ ଏକକଟା ଯେଉଁ ରହିଲା ଇଏ ହେଉଛି ଆମର ଭାଗ ଶେଷ, ଏକକ ଯାହା ରହିଲା ସିଏ ହେଲା ଭାଗ ଶେଷ, ଆଉ ଯେଉଁ ବଳକା ଯାହା ରହିଲା ସିଏ ହେଉଛି ଭାଗଫଳ। ଭାଗଫଳ ଏଇଟା କେଉଁ କ୍ଷେତ୍ରରେ ହେବ ନା ଏଇଟା କେବଳ 10 ହରଣ କ୍ଷେତ୍ରରେ ହେବ। ଯେତେବେଳେ ଆମେ 10ରେ ହରିବା ସେତେବେଳେ ଶୂନ ଥିବ, ଗୋଟିଏ ଶୂନ ଥିବା ଯୋଗୁଁ ଏଇଟା ଏକକ ହେଲା, ଗୋଟିଏ ପୂର୍ବରୁ ଗାର ଦିଆହେଲା, ଏକକ ହେଲା ଆମର, ଏକକ ହେଉଛି ଭାଗ ଶେଷ, ଆଉ ବଳକା ଯାହା ରହିଲା ସିଏ ହେଉଛି ଭାଗଫଳ, ହେଲା। ତ ଆର ଉତ୍ତର କେତେ ହେବ ତାହେଲେ? ତ ଆର ଉତ୍ତର ହେବ 256। 256 କ'ଣ? 256 ହେଉଛି ଭାଗଫଳ। ଭାଗଶେଷ ଶୂନ, ଶୂନକୁ ଆମେ ଲେଖିବା ନାହିଁ, ଭାଗଫଳ ପଳେଇ ଆସିଲା 256। ଏଭଳି ଆମେ ଯେକୌଣସି ଆମର ହରଣରେ ଆମେ ଯଦି 10 ଦ୍ୱାରା ହରିବା ତେବେ ଆମେ ତାର ଡାହାଣ ପଟୁ ଏକକ ପୂର୍ବରୁ ଗୋଟେ ଗାର ଦେଇଦେବା। ଏକକ ସଂଖ୍ୟାଟି ହେଉଛି ଭାଗଶେଷ, ଏକକ ପୂର୍ବରୁ ଯାହା ରହିଲା ସେ ସବୁ ହେଲା ଭାଗଫଳ। ସେମିତି ଆମେ 2 ନମ୍ବର ଯିବା। 2 ନମ୍ବରରେ 100ରେ ହରିବା ପାଇଁ କହିଛି, ଆଉ ଭାଗଫଳ ଭାଗଶେଷ କେତେ କହିଛି। ତ 100 ହରିଲେ ଆମେ ପୂର୍ବରୁ ଶିଖିଲେ ଯେ 10ରେ ଗୋଟିଏ ଶୂନ ଗୋଟେ ପୂର୍ବ ଗାର ଦେଇଥିଲେ, 100ରେ ଦୁଇଟା ଶୂନ ଅଛି, ତେଣୁ ଦୁଇଟା ପୂର୍ବରୁ ଗାର ଦେଇଦେବା। ଗାର ଦେଲା ପରେ ଯେଉଁ ଦଶକ ଏକକ ଦୁଇଟା ଅଙ୍କ ସିଏ ହେଉଛି ଆମର କ'ଣ ନା ଭାଗ ଶେଷ, ଆଉ ବାକି ରହିଲା ଭାଗ ଫଳ, ତା ପୂର୍ବରୁ ଯାହା ଭାଗଫଳ। ତ ଏଇଠି କ'ଣ 3789 ଲେଖିବା, ହରଣ 100 ଲେଖିବା। 100 ପ୍ରଶ୍ନଟା ଲେଖିଲା ପରେ ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ, ଦୁଇଟା ଅଙ୍କ ପୂର୍ବରୁ ଗାର ଦେବା। ତାପରେ ଆମେ ଲେଖିଦେବା ଯେ ଭାଗଫଳ 37 ଆଉ ଭାଗଶେଷ 89, ଭାଗଶେଷ 89। ଭାଗଫଳ ହେଉଛି 37, ଭାଗଶେଷ ହେଉଛି ଆମର 89, ହେଲା। ଚାଲନ୍ତୁ ଏବେ 3 ନମ୍ବର ଯିବା, ସେଇ କାମ ଅଛି। 3 ନମ୍ବରରେ 6896 ହରଣ 10 ଭାଗଫଳ କେତେ, ଭାଗ ସେଇ କାମ କରିବା। 6896 ହରଣ 10, 10ରେ ଗୋଟିଏ ଶୂନ ଅଛି, ଗୋଟିଏ ପୂର୍ବରୁ ଗାର ଦେବା। ତାପରେ ଲେଖିଦେବା ଆମେ ଯେ ଭାଗଫଳ ସମାନ 689 ଆଉ ଭାଗଶେଷ 6, ଭାଗଶେଷ ସମାନ 6। ଉତ୍ତର ପାଇଗଲେ ଭାଗଫଳ ଭାଗଶେଷ। ଚାଲନ୍ତୁ ଏବେ 4 ନମ୍ବର ପରବର୍ତ୍ତୀ ନମ୍ବର ଯିବା ଯେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଫଳ କେତେ, ଭାଗଶେଷ କେତେ। ବର୍ତ୍ତମାନ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଫଳ କେତେ, ଭାଗଶେଷ କେତେ, ତାର ଗୋଟିଏ ଉଦାହରଣ ମଧ୍ୟ ଦେଇଛି ଯେ 3701 ହରଣ 10ରେ ଭାଗଫଳ କେତେ ଆଉ ଭାଗଶେଷ କେତେ ଲେଖିବା। ତା ପୂର୍ବରୁ ଆମେ ଯାହା କରିଥିଲେ ଯେ 10 ଦ୍ୱାରା ହରିଲେ ଏକକ ହେଉଛି ତାର ଭାଗଶେଷ ଆଉ ବଳକା ଅଙ୍କ ହେଉଛି ତା ଭାଗଫଳ। ସେୟା ଲେଖିବା ଆମେ ଯେ କୌଣସି ସଂଖ୍ୟାକୁ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଜ୍ୟର ବା ସଂଖ୍ୟାର ଏକକ ଘରଟି ଭାଗଶେଷ ଓ ବଳକା ଅଙ୍କ ଭାଗଫଳ। ଓ ବଳକା ଅଙ୍କ, ଆଉ ବଳକା ଅଙ୍କ ଯାହା ରହିଲା ସେ ହେଉଛି ଭାଗଫଳ। ସେଇ କାମ ଆମେ ଉଦାହରଣ ବି ଦେଇଛି କରିବା ଯେ 3701 ଦେଇଛି ହରଣ 10। ତ ଆର ଏକକ କେତେ ନା ଏକକ ହେଉଛି ଆମେ ଗୋଟେ ଶୂନ ଅଛି, ଗୋଟେ ପୂର୍ବରୁ ଏକକ ପୂର୍ବରୁ ଗାର ଦେଇଦେଲେ, ତାପରେ ଲେଖିଦେବା ଯେ ଭାଗଫଳ 370 ଆଉ ଭାଗଶେଷ 1, ଭାଗଶେଷ 1। ଯେକୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଭାଗଫଳ କେତେ ଆଉ ଭାଗଶେଷ କେତେ? ତ ଆମେ ଲେଖିବା କ'ଣ ନା ଯେହେତୁ 100 ଦୁଇଟା ଶୂନ ଅଛି ନା ଦଶକ ଏକକ ହେଉଛି ତାର ଭାଗଶେଷ, ବଳକା ହେଉଛି ତାର ଆମେ ଭାଗଫଳ ବୋଲି ଲେଖିବା ଆମେ। ତାହେଲେ ଲେଖିବା ଯେ କୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ, 100 ଦ୍ୱାରା ଭାଗ କଲେ ଦଶକ ଓ ଏକକ ଘରର ଅଙ୍କ ହେଉଛି ଭାଗଶେଷ, ହେଉଛି ଭାଗଶେଷ ଓ ବଳକା ଅଙ୍କ ହେଉଛି ଭାଗଫଳ, ହେଉଛି ଭାଗଫଳ। ଉଦାହରଣ ବି ଆମେ କରିଦେବା ଯେ 7894 ହରଣ 100, ସରି ଏଠି 10 ହେଇଯାଇଛି, ଆକୁ 100ରେ ହରିବା, ହରଣ 100। ତ ଏଇଠି କ'ଣ ହବ ନା 100ରେ ଦୁଇଟା ଶୂନ ଅଛି, ତେଣୁ ଏଠି ଦୁଇଟା ପୂର୍ବରୁ ଆମେ ଗୋଟେ ଗାର ଦେଇଦେବା। ଗାରର ପୂର୍ବରୁ ଦଶକ ଏକକ, ଦଶକ ପୂର୍ବରୁ ଗାର ଦେଇଦେବା, ଦଶକ ଏକକ ଦଶକ ପୂର୍ବରୁ ଗାର ଦେଇଦେବା। ତ ଏଇଠି ଲେଖିଦେବା ଯେ ଭାଗଫଳ 78 ଭାଗଶେଷ 94। ସରିଲା। ଚାଲନ୍ତୁ ଆଗକୁ ବଢ଼ିବା। ପରବର୍ତ୍ତୀ ନମ୍ବର ହେଲା ସେ 7880 ହରଣ 50। ଆଚ୍ଛା, ଏଇଠି ହରଣ ଯେ କରିବା ପାଇଁ ଦେଲା 50 25ର, ଆର କ'ଣ ସହଜ ପ୍ରଣାଳୀ ଅଛି କି ଯାହାଦ୍ୱାରା ଆମେ ଶୀଘ୍ର ହରିପାରିବା? ନା ବର୍ତ୍ତମାନ ପାଇଁ ଆମର ଯାହା ପ୍ରଣାଳୀ ଅନ୍ୟ ପ୍ରଣାଳୀ ଅଛି ତାକୁ କଲେ ଆମର ସାଧାରଣ ହରଣଠୁ ଆହୁରି ବିଳମ୍ବ ହେବ। ତେଣୁ ଆପଣମାନେ ସାଧାରଣ ହରଣ କରିକି ଭାଗଫଳ ଭାଗଶେଷ ଆଣନ୍ତୁ। ପରବର୍ତ୍ତୀ ଯେତେବେଳେ ଆପଣ ବଡ଼ ହେବେ ଅନ୍ୟ ପଦ୍ଧତି ଆପଣ ଶିଖିଲେ ଶୀଘ୍ର କରିପାରିବେ। ବର୍ତ୍ତମାନ ପାଇଁ ଆପଣ ସାଧାରଣ ହରଣ ଆକୁ କରିଦିଅନ୍ତୁ, ଭାଗଫଳ ଭାଗଶେଷ ଆଣିପାରିବେ। ହଁ, ଭାଗଶେଷ ଶୀଘ୍ର ଆଣିବା ପାଇଁ ସହଜ ପ୍ରଣାଳୀ ଅଛି, ତାହା ମୁଁ କହିଦେବି। ତ 6 ନମ୍ବରରେ ଆମେ କ'ଣ କରିବା ନା 50କୁ 7880ରେ ଆମେ ହରଣ କରିବା। ତ ପ୍ରଥମେ ଆମେ 50 1 ପକାଇବା, ସାଧାରଣ ଯେମିତି ହରଣ କରୁଛେ ସେମିତି କରିବା। ତ ଆକୁ ଓହ୍ଲେଇବା, ଇଏ ଫେଡ଼ିବା 8, ଇଏ 2, ପୁଣି 8 ଓହ୍ଲିଲା, ଆସିବ 288। ତ 50 ପଞ୍ଚା ପକାଇବା 250। ତ 50 ତ ପଣିକିଆ ସେମିତି କିଛି କଷ୍ଟ ନୁହଁ ଆମ ପାଇଁ। 5 1 ପଣିକିଆରେ 0 ଦେଇଦେଲେ ସେ 50 କହିଗଲା, 5 1 5, 50 1 50, 5 ଦୁଣେ 10, 50 ଦୁଣେ 100, 5 ତିରି 15, 50 ତିରିକି 15 0 150। ତ ସେମିତି କିଛି କଷ୍ଟ ନୁହଁ। ତେଣୁ ଆମେ 50 ପଞ୍ଚା 250 ପକେଇଦେଲେ। ତାପରେ ପୁଣି ଫେଡ଼ିବା, 8 0 ଗଲେ 8, ଇଏ 3, ପୁଣି ଓହ୍ଲେଇବା 0, ଆସିବ 380। ତ 50 ସତା ବର୍ତ୍ତମାନ ଆସିଲା 350। ତାପରେ ଆସିଲା 30, 30 ଭାଗଶେଷ ଆମର ଇଏ ହେଲା ଭାଗଶେଷ, ଇଏ ହେବ ଆମର ଭାଗଫଳ।
ଆଚ୍ଛା, ଏଇଠି ତ ସାଧାରଣ କରିକି ଆମେ ଶୀଘ୍ର ଆଣିଦେଇ ପାରିଲେ। ଏଇଠି ଭାଗଶେଷ ଆମେ ଡାଇରେକ୍ଟ ଚାହିଁଲେ ଆଣିପାରିବା। କେମିତି ନା ଆମେ ଦେଖନ୍ତୁ, 7880ରେ ଆମେ କ'ଣ କରିବା, ଶେଷ ଦୁଇଟା ଅଙ୍କ ନେବା 80, ସେଥିରୁ ଆମେ ଯଦି 50 ବିୟୋଗ କରିଦେବା ତେବେ ଆମର ପଳେଇ ଆସିବ 30, ଆମର ଭାଗଶେଷ ପହଞ୍ଚିଗଲେ। ହେଲା, ଭାଗଶେଷ କେବଳ ଶୀଘ୍ର ଆମେ ଆଣିବା ପାଇଁ ହେଲେ ଆମେ କ'ଣ କରିବା, ଶେଷ ଦୁଇଟି ଅଙ୍କକୁ 50ରୁ ଫେଡ଼ିବା। ଯଦି ଶେଷ ଦୁଇଟି ଅଙ୍କ 50ରୁ ସାନ ହେଇଥାଏ, ସେ ଡାଇରେକ୍ଟ ଆମର ଭାଗଶେଷ ଆମର ରହିଯିବ। କିନ୍ତୁ ଭାଗଫଳ ନୁହଁ, ଏଇଆ ନୁହଁ ଯେ ତୁମେ କହିବ ଯେ ଯଦି ଏଇ ଦୁଇଟି ଭାଗଶେଷ ହେଇଯାଏ, ଏ ଦୁଇଟି ଭାଗଫଳ, ସେ 100 ହରିଲେ, 100 ହରିଲେ ସେ ପଦ୍ଧତି, ଏଇ 50 ହରିଲେ ସେ ପଦ୍ଧତି। 50ରେ ଆମେ ହରଣ କରିବାକୁ ପଡ଼ିବ। କେବଳ ଭାଗଶେଷ ଆଣିବା ପାଇଁ ହେଲେ ଆମେ କେବଳ ଭାଗଶେଷ କିଏ ଯଦି ପଚାରିଥିବ, ସେତେବେଳେ ଆମେ ଯଦି ଶେଷ ଦୁଇଟା ଅଙ୍କ 50ରୁ ଅଧିକ ହେଲା ତାକୁ ଫେଡ଼ିକି ଡାଇରେକ୍ଟ ଭାଗଶେଷ ଆଣିପାରିବା, କିମ୍ବା ଶେଷ ଦୁଇଟା ଅଙ୍କ ଯଦି 50ରୁ କମ୍ ଅଛି ତେବେ ଆମର ସେଇଟା ହେଇଯିବ ଆମର ଡାଇରେକ୍ଟ ଭାଗଶେଷ। କିନ୍ତୁ ଭାଗଫଳ ଆଣିବା ପାଇଁ 50ରେ ହରଣ କରିବାକୁ ପଡ଼ିବ। ଯିବା 7 ନମ୍ବର। 7 ନମ୍ବରରେ ସେଇ 25 ଭାଗ କରିବାକୁ ଅଛି, ଆମେ ବି ଡାଇରେକ୍ଟ ଭାଗ କରିଦେବା। ତ 7737କୁ ଆମେ 25ରେ ଭାଗ କରିବା। 25 ତିରିକି ଆସିଲା ଆପଣ 75 ଆସିଲା, ଆଉ ରହିଲା 2, ଇଏ 23। ବର୍ତ୍ତମାନ 3 ଓହ୍ଲେଇଲେ, କିନ୍ତୁ 25 ପଣିକା 23 ନାହିଁ। ଯଦି ଯେଉଁ କୌଣସି ପଣିକାରେ ଯଦି ସଂଖ୍ୟା ନଥାଏ ତେବେ 0 ଆମେ ପକାଇ ପାରିବା। 25 0 0, ଆଉ ରହିଲା 23, ଏପଟେ ଓହ୍ଲେଇବା 7। ଏବେ କେତେ ପକାଇବା ନା ଏବେ ପକାଇବା 25 ନୂଆ, 25 ନୂଆ 225। ତ ଏଠି କେତେ ଫେରିଲେ ନା 7ରୁ 5 ଗଲେ 2, ଇଏ 3ରୁ 2 ଗଲେ 1, 12 ହେଉଛି ତାର ଭାଗଶେଷ। ତ ଇଏ ପଳେଇ ଆସିଲା ଭାଗଫଳ, ଇଏ ପଳେଇ ଆସିଲା ଭାଗଫଳ, ଆଉ ଏଠି ପଳେଇ ଆସିଲା ଭାଗଶେଷ। ତ ହରଣ ପ୍ରଣାଳୀରେ ଆମେ ଶୀଘ୍ର କରିଦେଇପାରିବା, କେବଳ ପଣିକିଆ ଟିକେ ଆମକୁ ମନେ ରଖିବାକୁ ପଡ଼ିବ। ତ ଏଇଠି ଆମେ ଦେଖିବା ଯେ ଯେମିତି 50ରେ ଡାଇରେକ୍ଟ ଭାଗଶେଷ ଆଣିଲେ, ଏଇଠି ବି ଭାଗଶେଷ ଡାଇରେକ୍ଟ ଆଣିପାରିବା। କେମିତି ନା ଯଦି ମନେକର ଏଇ ଯେଉଁ ଶେଷ ଦୁଇଟା ଅଙ୍କ 25ରୁ ସାନ ଅଛି, ସେ 50 ଭଳିଆ, ସିଏ ଡାଇରେକ୍ଟ ଭାଗଶେଷ ଆମେ କହିଦେଇପାରିବା। ଯଦି ମନେକର ଇଏ 25ରୁ ଅଧିକ ଅଛି, ତେବେ ଆମେ ହରଣ କରିକି ଆମେ ଜାଣିଦେଇପାରିବା ଯେ ଆର ଭାଗଶେଷ କେତେ ନା 25 1 25, ଆଉ ରହିଲା 12, 12 ହେଉଛି 12 ଭାଗଶେଷ। ବା ଆମେ 37କୁ ଡାଇରେକ୍ଟ 25 ବିୟୋଗ କରିକି ମଧ୍ୟ ଆମେ 12 ଭାଗଶେଷ ଡାଇରେକ୍ଟ ଆମେ ଆଣିପାରିବା। କେବଳ ଭାଗଶେଷ ଆଣିଲେ, ଭାଗଫଳ ଆଣିଲେ ସେମିତି ସର୍ଟ ଟ୍ରିକ୍ ବର୍ତ୍ତମାନ କହିହେବନି। ତ ଭାଗଶେଷ ଆଣିଲେ ମୁଁ କହିଲି ଯେ ଶେଷ ଦୁଇଟା ଅଙ୍କକୁ ଆମେ 25ରୁ ଫେରିଲେ ମଧ୍ୟ 50ରେ ଯେମିତି ଭାଗଶେଷ ଡାଇରେକ୍ଟ ଆଣିଲେ, ସେମିତି ଭାଗଶେଷ କେବଳ ଆମେ ଆଣିଦେଇପାରିବା। ତାପରେ ନମ୍ବର 8 ନମ୍ବର ହେଲା 6ଟି ପିଜୁଳିର ମୂଲ୍ୟ 24 ଟଙ୍କା ହେଲେ କେତୋଟି ପିଜୁଳିର ମୂଲ୍ୟ 60 ଟଙ୍କା। ଇଏ ହେଉଛି ଐକିକ ଧାରା। ଐକିକ ଧାରା ଆମେ ସବୁବେଳେ କରୁଛନ୍ତି, କିନ୍ତୁ ଆମର ଶିଶୁମାନଙ୍କର ବହୁତ ଭୁଲ ଏଇ ଐକିକ ଧାରାରେ ହୁଏ। ତ ଆମେ ଟିକେ ବୁଝିବା, ଯଦି ଏକଟି ଭାବନ୍ତୁ ଏକଟି ଆମେ ଏକଟି କଲମର ଦାମ ଯଦି ମନେକର 5 ଟଙ୍କା ହୁଏ, ଦୁଇଟି କଲମର ଦାମ କେତେ? ଆମେ ଦୁଇଟି ବୋଲେ ଆମେ କ'ଣ କରୁଛେ ନା ସାଧାରଣତଃ 5 ଦୁଗୁଣେ ଆମେ 10 ଟଙ୍କା କରୁଛେ। ତିନୋଟି ମାନେ କ'ଣ କରୁଛେ ନା ତିନୋଟି କଲେ ଆମେ କ'ଣ କରୁଛେ ନା 5 ତିରିକି 15 କରୁଛେ। ଚାରୋଟି ଆଣିଲେ କ'ଣ କରୁଛେ ନା ଚାରୋଟି ଆଣିଲେ ଆମେ କ'ଣ କରୁଛେ ନା 5 ଚଉକୁ 20 କରୁଛେ। ହେଲା, ଏଇଠି କ'ଣ କରିବ ସିଏ ଚାରୋଟି ଆଉ ଦବନି, ସିଏ ଦବ 25 ଟଙ୍କାରେ, 25 ଟଙ୍କାରେ କେତୋଟି କଲମ ମିଳିବ। ଏଇଠି କ'ଣ କରିବା, ଏଇଠି ଜଣେ ଯଦି 5 ଗୁଣନ 25 କରିଦେଲା ତେବେ ଗୁଣନ ଗଣିତଟି ଭୁଲ ହେଇଗଲା। ତ ଏଇଠି ଯଦି 25ଟି କହନ୍ତା ତେବେ ଆମେ ଗୁଣିଲେ ହୁଅନ୍ତା, କିନ୍ତୁ 25ଟି କହିନି, 25 ଟଙ୍କାରେ କେତେ ଟଙ୍କା ମିଳିବ। ଏଇଠି କ'ଣ ହବ ନା ଗୁଣନ ନ ହେଇକିରି ଏଇଠି ଏ ଯେଉଁ 5 ଟଙ୍କାରେ ଆମେ ହରଣ କରିବା, ତ କେତେ ହବ ନା 5ଟି ମିଳିବ। ଭାବନ୍ତୁ ଏଇଠି ଯଦି 5 ଥାନ୍ତା, ପାଞ୍ଚଟି କଲମ ବୋଲେ 5 ପଞ୍ଚା 25 ହେଇଥାନ୍ତା। ଏବେ ଉଲ୍ଟେଇ ଦେଲି ମୁଁ, 25 ଟଙ୍କାରେ କେତେ ଟଙ୍କା ମାନେ 5ଟି, ଏଇଟା ଉଲ୍ଟା ହେଇଗଲା, ଏଇଟା ଏଇଠି ଥାନ୍ତା, ଏଇଟା ଏଇଠି ଥାନ୍ତା, ମୁଁ ଉଲ୍ଟେଇ ଦେଲି। ସେମିତି 25 ପରେ ଭାବନ୍ତୁ 30 ଟଙ୍କାରେ କେତେଟା ମିଳିବ, ତ କ'ଣ ହବ ନା 30 ହରଣ 5 6ଟି ହେଲା। 35 ଟଙ୍କାରେ କେତୋଟି ମିଳିବ ସେ କାମ ନା 35 ହରଣ 5 ସମାନ 7ଟି ହେଲା।
ଯଦି ମନେକର ଟଙ୍କା ଦେଇଦେଲା ତେବେ ଆମର କ'ଣ ହେବ? ହରଣ ହେବ। ଯଦି ଟି କହିଛି ତେବେ ଗୁଣନ ହେବ। ଆକୁ ଟିକେ ଆମେ ସବୁବେଳେ ଧ୍ୟାନରେ ରଖିବା। ଏଠି କ'ଣ ହେବ ତାହେଲେ ନା ଏଇଠି ହେବ ଯେ 6ଟି ପିଜୁଳିର ଦାମ, 6ଟି ପିଜୁଳିର ଦାମ 24 ଟଙ୍କା ଦେଇଛି। ତ ପ୍ରଥମେ ଆମେ କ'ଣ କରିବା? ତମେ କହିବ ଯେ ଗୁରୁଜୀ ଆପଣ କହିଥିଲେ ଯେ ଯଦି ଟଙ୍କା ଦେଇଥାଏ ତେବେ ହରଣ କରିବା। ତ ଏଠି ଡାଇରେକ୍ଟ ଆମେ ହରିବା କି ନା? ଡାଇରେକ୍ଟ ହରିବା ନାହିଁ। ଭାବନ୍ତୁ ମୁଁ ପୂର୍ବ ଉଦାହରଣ ଯିବି, ଦୁଇଟି କଲମ ଦାମ 10 ଟଙ୍କା ହେଲେ 5ଟି କଲମ ଦାମ କେତେ? ତ 5ଟି କଲମ ଆମେ ଡାଇରେକ୍ଟ ଆମେ 5 2 ଦେଇଥିବ 5 ଆଣିପାରିବା ନାହିଁ, ତ ମଝିରେ ଗୋଟେ ଆଣିବା 1ଟି। ସବୁବେଳେ ମଝିରେ ଗୋଟେ ଜଣା ହେଉଥିବ 1ଟି। 10 ହରଣ 2 ସମାନ 5 ଟଙ୍କା। 1ଟି ଆସିଲା ପରେ ତାପରେ 5ଟି ଆମେ 25 ଟଙ୍କା ଆଣୁଛେ। ସବୁବେଳେ ଏକକୁ ଆଣିକି ଆଣୁଛେ, ତେଣୁ ତା ନାଁ ହେଉଛି ଐକିକ ଧାରା। ଐକିକ ଧାରା ମାନେ ଏକକୁ ଆଣିକି ଆଉ ଥରେ ଅଧିକକୁ ଆଣିବା, ସେ ହେଉଛି ଐକିକ ଧାରା। ତ ଏଇଠି ଦୁଇଟି କଲମ ଦାମ, ଆଉ ଟିକେ ପ୍ରଶ୍ନ ମୁଁ ଚେଞ୍ଜ କରିଦେଲି ଯେ ଦୁଇଟି କଲମର ଦାମ 10 ଟଙ୍କା ହେଲେ 30 ଟଙ୍କାରେ କେତୋଟି କଲମ ମିଳିବ? ତ କ'ଣ ହେଲା ନା ଏଇଠି ବି ମଧ୍ୟ ଐକିକ ଧାରା ଯେ ପ୍ରଥମେ ଏକକୁ ଆଣିଦେଲେ, ଦୁଇଟି କଲମ ଦାମ 10 ଟଙ୍କା, ଏକଟି କଲମ ଦାମ 5 ଟଙ୍କା, 30 ଟଙ୍କାରେ 30 ହରଣ 5 ସମାନ 6ଟି ହେଲା। ସେ ହିସାବରେ ଆମର ଏଇ ଗଣିତ ହବ। କ'ଣ ହବ ନା ପ୍ରଥମେ ଆମେ ଆଣିବା ଯେ ଏକଟି କଲମ, ଏକଟି ପିଜୁଳିର ଦାମ ଆଣିବା, ତାପରେ ଆମେ 60 ଟଙ୍କାରେ କେତୋଟି ପିଜୁଳି ଆସିବ। ତ ଏକଟି ପିଜୁଳିର ଦାମ ସମାନ ଚିହ୍ନ କ'ଣ ହବ? ଏକକୁ ଆଣିଲେ ସବୁବେଳେ ଆମର ହରଣ ହବ। ହେଲା, ତ 24କୁ 6ରେ ହରିଦେବା, ଆସିବ କେତେ ନା 4 ଟଙ୍କା। ଏକଟି ପିଜୁଳି ଦାମ 4 ଟଙ୍କା ପଳେଇ ଆସିଲା। ତାପରେ 60 ଟଙ୍କାରେ ପିଜୁଳି ମିଳିବ। କ'ଣ ହବ ନା ଆମେ ମନେ ରଖିବା ପିଜୁଳି ମିଳିବ। ତ ଆମେ କ'ଣ ଆ ପୂର୍ବରୁ କ'ଣ କହିଥିଲି ଯେ ଯଦି ଟି ଦେଲେ ଗୁଣନ, ଟଙ୍କା ଦେଲେ ହରଣ। ତ ଯେହେତୁ ଟଙ୍କା ଦେଇଛି ତେଣୁ ଆମେ ହରଣ, 60 ଟଙ୍କା ହରଣ 4, ତ କେତେ ହବ? 60କୁ 4 ହରିଦିଅ, 60 4 ହରିଦିଅ, 4 1 4, 20, 4 ପଞ୍ଚା 20, 15, 15 ଟି ଆସିଲା, ଟଙ୍କା ଦେଲେ ଟି। ଅତଏବ 60 ଟଙ୍କାରେ 15ଟି ପିଜୁଳି ମିଳିବ। ପରବର୍ତ୍ତୀ ନମ୍ବର ଯିବା ଯେ 8 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା ହେଲେ 11 କିଗ୍ରା ବାଇଗଣର ମୂଲ୍ୟ କେତେ? ସେଇ ଐକିକ ଧାରାର କାର୍ଯ୍ୟ ଏଇଠି କ'ଣ ହେବ ଟିକେ ଦେଖିବା ଯେ 8 କିଗ୍ରା ଦେଇଛି, ପୁଣି କିଗ୍ରା ପଚାରିଛି, ଟି ଟି ଯାହା କିଗ୍ରା କିଗ୍ରା ତାହା, କେବଳ କିଗ୍ରାର ମୂଲ୍ୟ ଦେଇଥିବ, ଟଙ୍କା ଯଦି ପଚାରିବା ତେବେ ମନେ ରଖିବା ଯେ ହରଣ ହରଣ, କିନ୍ତୁ ଟି ଟି ଦେଇଛି ବା କିଗ୍ରା କିଗ୍ରା ଦେଲା, ସେଇଠି ହରଣ ଗୁଣନ। କେମିତି ହେଲା ନା ଦେଖିବା ଆମେ ଯେ ଐକିକ ଧାରାରେ ପ୍ରଥମେ ଯାହା ଦେଇଛି ଆମେ ଲେଖିଦେବା ଯେ 8 କିଗ୍ରା ବାଇଗଣର ମୂଲ୍ୟ ସମାନ 40 ଟଙ୍କା। 8 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। ତ ଏଇଠି କ'ଣ ହବ ନା ଆସିବ 1 କିଗ୍ରା, 1 କିଗ୍ରା ବାଇଗଣର ମୂଲ୍ୟ। ପ୍ରଥମେ ଆମେ ଯାହା ବି ଆଣନ୍ତୁ, କିଗ୍ରା ଦେଇଛି ପୁଣି କିଗ୍ରା ଆଣନ୍ତୁ, ନହେଲେ କିଗ୍ରା ଦେଇଛି ପୁଣି ଟଙ୍କାରେ ଆଣନ୍ତୁ, ଉଭୟ କ୍ଷେତ୍ରରେ ପ୍ରଥମେ ଆମକୁ 1 ଆଣିବାକୁ ପଡ଼ିବ। ଏକକୁ ନ ଆଣିକି ଆମେ କରିପାରିବା ନାହିଁ। ଯେମିତି ଭାବନ୍ତୁ ଗୋଟେ ନଦୀ ଅଛି, ଆମେ ନଦୀର ଏପଟକୁ ଏପଟକୁ ଯିବା, ତ ନଦୀ ଏପଟକୁ ଏପଟକୁ ଗଲେ ନିଶ୍ଚିତ ଭାବେ ଆମେ ପାର ହେଇକି ଯିବାକୁ ପଡ଼ିବ। କେମିତି ପାର ହେବା ସେଇଟା ଅଲଗା କଥା, କିନ୍ତୁ ପାର ହେଇକି ନିଶ୍ଚିତ ଯିବାକୁ ପଡ଼ିବ।
ନଦୀ ପାର ନହେଲେ ଏପଟକୁ ଯିବା କେମିତି? ଜଣେ କହିବ ନାଇଁ ମୁଁ ଡାଇରେକ୍ଟ ପଳେଇବି ଏପଟକୁ। ଆରେ କେମିତି ଡାଇରେକ୍ଟ ପଳେଇବ? ଯେକୌଣସି ଉପାୟରେ ଯିବ, ତମେ ଡଙ୍ଗାରେ ଯାଅ, ପୋଲରେ ଚାଲିକି ଯାଅ, କିମ୍ବା ପୁରା ହେଲିକପ୍ଟରରେ ଯାଅ, ଯେକୌଣସି ଉପାୟରେ ଗଲେ ମଧ୍ୟ ନଦୀ ପାର ହେଇକି ହିଁ ଯିବ। ସେଇଭଳି ଆମେ ଐକିକ ଧାରାରେ ଆମେ କିଗ୍ରା ଦେଇଛି, ପୁଣି ଆମେ ଯଦି କିଗ୍ରା ଲେଖ କିମ୍ବା ଟଙ୍କା ଲେଖ, ଉଭୟ କ୍ଷେତ୍ରରେ ଏକ ପ୍ରଥମେ ଆଣିବାକୁ ପଡ଼ିବ। 1 କିଗ୍ରା ବାଇଗଣର ମୂଲ୍ୟ କେତେ ନା ହରଣ କରିବା, ଏକକୁ ଆଣିଲେ ହରଣ, 40 ହରଣ 8 କେତେ ହେବ ନା 5 ଟଙ୍କା। 1 କିଗ୍ରା ଡାଇରେକ୍ଟ ମୁଁ ହରଣ, ଯେହେତୁ ସହଜ ହରଣ ଅଛି ଯେଉଁଟା ପାଟିରେ ହେଇଯିବ ତାକୁ ଆମେ ହରଣ ପଦ୍ଧତି କରିବା ଦରକାର ନାହିଁ। 8 ପଞ୍ଚ 40, 5 ଟଙ୍କା, 5 ଟଙ୍କା ହେଲା। ତ 1 କିଗ୍ରା 50, ତାପରେ କେତେ କିଗ୍ରା ନା 11 କିଗ୍ରା କହିଛି। 11 କିଗ୍ରା ବାଇଗଣର ମୂଲ୍ୟ। ଏଇଟା ସହଜ ଅଛି ଯେ କିଗ୍ରା କିଗ୍ରା ଦେଲେ କ'ଣ କହିଥିଲି ଆ ପୂର୍ବରୁ? କିଗ୍ରା କିଗ୍ରା ଦେଲେ ନା ଗୁଣନ ହେବ। କିଗ୍ରା ଦେଇଛି ପୁଣି କିଗ୍ରା ପଚାରୁଛି, ତ ଗୁଣନ ହେବ। ତ 5 ଟଙ୍କା ସହିତ ଆମେ 11 ଗୁଣିବା, କେତେ ହେବ? 11 ପଞ୍ଚା ନା 55 ଟଙ୍କା ହେଇଗଲା। 11 ପଞ୍ଚା 55। ଅତଏବ 11 କିଗ୍ରା ବାଇଗଣର ମୂଲ୍ୟ 55 ଟଙ୍କା। ବାଇଗଣର ମୂଲ୍ୟ 55 ଟଙ୍କା। ଆଚ୍ଛା, ସେମିତି ଆଉ 10 ନମ୍ବର ଯିବା। 10 ନମ୍ବରରେ ଆମର 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି, 4 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଏଇଠି ଟିକେ ଅଲଗା। ଏଇଟା ବି ଐକିକ ଧାରା, ଠିକ୍ ଅଛି, ଐକିକ ହିଁ ଧାରା, କିନ୍ତୁ ଇଏ କହୁଛି ଲୋକ ଆଉ କାମ। ତ ଲୋକ ଆଉ କାମ ଯଦି ପଳେଇ ଆସିଲା, ସେଇଠି ଆମେ କ'ଣ ହେବ ଟିକେ ଅଲଗା। ଲୋକ କାମ ବା ସମୟ କାର୍ଯ୍ୟ ଏ କ୍ଷେତ୍ରରେ ଆମେ ଟିକେ ଅଲଗା। କ'ଣ ଅଲଗା ନା ଗୋଟିଏ ହିଁ ଅଲଗା ଯେ ଏକକୁ ଆମେ ଯେତେବେଳେ ଆଣୁଛେ, ଏକକୁ ଆଣିଲେ ସର୍ବଦା ଆମେ ଏକକୁ ଆଣିଲେ ହରଣ ଆମେ ଜାଣିଛନ୍ତି, ବେଶୀକୁ ଆଣିଲେ ଗୁଣନ ଏଇଟା ଜାଣିଛନ୍ତି, ଏକକୁ ଆଣିଲେ ହରଣ, ବେଶୀକୁ ଆଣିଲେ ଗୁଣନ ଏଇଟା ଜାଣିଛନ୍ତି। ଏ କ୍ଷେତ୍ରରେ ଟିକେ ଓଲଟା ହେବ ହେଲା। ଚାଲନ୍ତୁ କ'ଣ ଅଲଗା ଓଲଟା ହେବ ଆମେ ବୁଝିବା। ପ୍ରଥମେ ଆମେ ଯାହା ଦେଇଛି ଲେଖିଦେବା ଯେ 8 ଜଣ ଲୋକ, 8 ଜଣ ଲୋକ ଗୋଟିଏ କାମକୁ କରନ୍ତି, ଗୋଟିଏ କାମକୁ କରନ୍ତି ସମାନ ଧାରା ଅନୁସାରେ ଆମେ ସେ କ'ଣ କହିଛି ଯେ 8 ଜଣ ଲୋକ କହିଛି, 4 ଜଣ ପଚାରିଛି ହେଲା। ତ ଆମେ ଏଇଠି କ'ଣ କରି ଜାଣିଛନ୍ତି ଯେ 8 ଜଣ ଯେତେବେଳେ ଆମେ ଆଣିବା, ତାପରେ 1 ଜଣ ଆମେ ନିଶ୍ଚୟ ଆଣିବା। ତ ଏଇଠି ଏବେ ଆଣିବା କ'ଣ ନା 1 ଜଣ ଲୋକ ସେଇ କାମ କରିବେ, ସେହି କାମ କରିବେ, 1 ଜଣ ଲୋକ ସେହି କାମ କରିବେ। ତ ଏଇଠି ଏକକୁ ଯେତେବେଳେ ଆମେ ଆଣିବା, ମନେ ରଖିବା ଯେ ଏଇଠି ଓଲଟା ହେବ। କାହିଁକି ଓଲଟା ହେବ? ଓଲଟା କ'ଣ ହେବ ନା ଆମେ ଜାଣିଛନ୍ତି ଏକକୁ ଆଣିଲେ ହରଣ, ଏଇଠି କିନ୍ତୁ ହରଣ ନେଇକି ଏକକୁ ଆଣିଲେ କ'ଣ ହେବ ନା 8 ଜଣ ସହିତ ଆମେ 6 ଦିନ ଗୁଣିବା। କାହିଁକି ଗୁଣିବା ଦେଖନ୍ତୁ, ଗୋଟେ ବୁଝେଇ ଦେଉଛି। ଯଦି 8 ଜଣ ଲୋକ ଗୋଟେ କାମ ଅଛି, 8 ଜଣ ଲୋକ ଯଦି ସେ କାମକୁ 6 ଦିନରେ କରିଦେଲେ, 8 ଜଣ ଲୋକ, ଜଣେ ଯଦି ସେ କାମ କରିବ ତେବେ ଅଧିକ ଦିନ ଲାଗିବ ନା କମ୍ ଦିନ ଲାଗିବ? ନା ଜଣେ ଯଦି ସେ କାମ କରିବ ଅଧିକ ଦିନ ନିଶ୍ଚୟ ଲାଗିବ, କାରଣ 8 ଜଣ ଗୋଟେ କାମକୁ କରୁଛନ୍ତି, ଜଣେ ଏକା ଜଣେ ସେ କାମକୁ କରି କରି ଚାଲିବ, ତାକୁ ଅଧିକ ଦିନ ନିଶ୍ଚୟ ଲାଗିବ। ତେଣୁ ଏ କ୍ଷେତ୍ରରେ ସମୟ କାର୍ଯ୍ୟ ବା ଲୋକ କାମ ଏ ଗଣିତରେ ଆମର ଏକକୁ ଆଣିଲେ ଆମର ସବୁବେଳେ ଗୁଣନ ହୁଏ, ବୁଝିପାରିଲ? ଯେହେତୁ 1 ଜଣ ଆଣିଲେ ଅଧିକ ଦିନ ଲାଗିବ, ତେଣୁ ଏକକୁ ଆଣିଲେ ଆମେ ସବୁବେଳେ ଗୁଣନ କରିବା। ତ 800 କେତେ? 1 ଜଣ ଆଣିଲେ ପଳେଇ ଆସିଲା, ତାପରେ କ'ଣ ଆଣିବା ନା 4 ଜଣ ଆଣିବା। 1 ଜଣ ପଳେଇ 4 ଜଣ ଅଧିକ, ତ 4 ଜଣ ଆଣିଲେ କ'ଣ ହବ? 4 ଜଣ ଲୋକ ସେଇ କାମ କରିବେ, ସେହି କାମ କରିବେ, 4 ଜଣ ଲୋକ ସେଇ କାମ କରିବେ। କ'ଣ କରିବେ, କ'ଣ ହବ ନା 4 ଜଣ ଲୋକ ସେ କାମ କରିବା ପାଇଁ ଏଇଠି ଆମର ହରଣ ହବ। 48 ହରଣ 4, ତ କେତେ ଚୌକ 48 ନା 12 ଚୌକ 48, 12 ଦିନ। କ'ଣ କଲି ନା ବେଶୀକୁ ଆଣିଲି, ଯେତେବେଳେ ଅଧିକ ଆଣିଲି, ଅଧିକ ଆଣିଲା ବେଳେ ଏଠି ଗୁଣନ ହେଇଥିଲା, କିନ୍ତୁ ଅଧିକ ଆଣିଲେ ହରଣ, ଓଲଟା ପ୍ରକ୍ରିୟା ହେବ। ଏକକୁ ଆଣିଲେ ସମୟ, ମନେ ରଖିବା ଲୋକ ଆଉ କାମ ଦେଇଥିଲେ 1କୁ ଆଣିଲେ ଆମର କ'ଣ ହେଉଛି ନା ଗୁଣନ, ଅଧିକକୁ ଆଣିଲେ ହରଣ। 1କୁ ଆଣିଲେ ଗୁଣନ, ଅଧିକକୁ ଆଣିଲେ ହରଣ। ଏଇଠି ଆଉ ଗୋଟେ ପ୍ରଣାଳୀ ମଧ୍ୟ ଆସିପାରୁଛି କ'ଣ ଦେଖନ୍ତୁ। ତ ଏଇଟା ଅତଏବ ପ୍ରଥମ ଦେବା। ଅତଏବ ହେଲା 4 ଜଣ ଲୋକ ସେହି କାମକୁ 12 ଦିନରେ କରିବେ। 4 ଜଣ ଲୋକ ସେହି କାମକୁ 12 ଦିନରେ କରିବେ। 12 ଦିନରେ ସେଇ କାମକୁ 12 ଦିନରେ କରିବେ। ଏଇଠି ଆଉ ଗୋଟେ ପ୍ରଣାଳୀ ଆଣିପାରୁଛେ କ'ଣ ନା 8 ଜଣ ଦେଇଛି, 4 ଜଣ ପଚାରିଛି। 8 ଜଣ ଦେଇଛି, 4 ଜଣ ପଚାରିଛି। 8କୁ ଆମେ କ'ଣ 8 ଜଣରେ 4 ଜଣ ହରିଦେବା, କ'ଣ ଆସିବ ନା 2। ଇଏ ହେଉଛି 2 ଗୁଣ। କ'ଣ 2 ଗୁଣ ନା 2 ଗୁଣର ବର୍ତ୍ତମାନ 8 ଜଣ ଥିଲେ 4 ଜଣ ହେଲେ, ତ କେତେ କମିଲା ନା 2 ଗୁଣ କମିଲା। 2 ଗୁଣ କମିଲା। ତ 2 ଗୁଣ କମିଲେ ଆମର କ'ଣ ହେବ ନା ଯେଉଁ 6 ଦିନ ଅଛି ସିଏ ଅଧିକ ଦିନ ହେଇଯିବ। 2 ଗୁଣ କମିଗଲେ ଲୋକ ସଂଖ୍ୟା, ତେଣୁ ତାକୁ ଯେଉଁ 6 ଦିନ ଅଛି 6 ଦିନକୁ ଆମେ 2 ଗୁଣ ଗୁଣିଦେବା। 6 ଦୁଗୁଣେ କେତେ ହେବ ନା 12 ଦିନ। ଏଇ ପ୍ରଣାଳୀ ମଧ୍ୟ ଶୀଘ୍ର ଆଣିବା ପାଇଁ କରାଇପାରୁଛି। କ'ଣ କଲି ନା 8କୁ 4ରେ ହରିଦେଲି 2 ଗୁଣ, ଏ ଯେଉଁ 2କୁ 6ରେ ଗୁଣିଦେଲି, ସିଏ ଆସିଲା 12 ଦିନ। ଯେହେତୁ 2 ଗୁଣ କମିଲା ଏଠି, ତେଣୁ ଏଠି 2 ଗୁଣ କମିବା ଯୋଗୁଁ ଏଇଠି 6 ଦିନର 2 ଦିନ ଅଧିକ ହେବ। କାରଣ ଲୋକ କମିଲେ ଦିନ ବଢ଼ିବ। ଲୋକ କମିଗଲେ, 2 4 8 ଜଣ ଥିଲେ 4 ଜଣ ହେଲେ, ଲୋକ କମିଗଲେ, ତେଣୁ ଏପଟେ ଦିନ ବଢ଼ିଯିବ। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି। ଆଜି ଆମେ ଭାଗକ୍ରିୟା ପାଠର 10 ନମ୍ବର ପର୍ଯ୍ୟନ୍ତ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 11 ନମ୍ବରଠୁ ଆମେ କିଛି ଗଣିତ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।